ନୂଆ କୋଭିଡ ଭାରିଏଣ୍ଟକୁ ନେଇ ସତର୍କ ରହିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରାମର୍ଶ ଦେଇଛନ୍ତି। ବିଭିନ୍ନ ଦେଶରେ B.1.1.529 Omicron corona ଭାରିଏଣ୍ଟର ନୂଆ ମ୍ୟୁଟାଣ୍ଟକୁ ଜରୁରୀ ସ୍ଥିତି ଦର୍ଶାଯାଇଛି। ନିଜ ସ୍ୱାସ୍ଥ୍ୟକୁ ଜଗିବାକୁ ମୋଦି ପରାମର୍ଶ ଦେଇଛନ୍ତି। ଦେଶରେ 100 କୋଟି କୋଭିଡ ଟିକାକରଣ ହୋଇସାରିଛି। ଆଗକୁ ଖୁବ୍ ଶୀଘ୍ର 150 କୋଟି ଟିକାକରଣ ପୂରା ହେବ। ତେବେ ନୂଆ ଭାରିଏଣ୍ଟକୁ ନେଇ ସତର୍କ ରହିବାକୁ ହେବ ବୋଲି ମୋଦି କହିଛନ୍ତି। ଓମିକ୍ରନ୍ ମାମଲା ଥିବା ଦେଶଗୁଡ଼ିକରୁ ଭାରତକୁ ଆସୁଥିବା ଯାତ୍ରୀଙ୍କ ବାଧ୍ୟତାମୂଳକ କୋଭିଡ ଟେଷ୍ଟ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଦକ୍ଷିଣ ଆଫ୍ରିକାରୁ ଫେରିବା ପରେ ମହାରାଷ୍ଟ୍ରରେ ଜନୈକ ବ୍ୟକ୍ତି କରୋନା ଭାଇରସ ପଜିଟିଭ୍ ଥିବା ଜଣାପଡ଼ିବା ପରେ ଏହାକୁ ନେଇ ଏବେ ଆତଙ୍କ ସୃଷ୍ଟି ହୋଇଛି। କରୋନା ସଂକ୍ରମିତ ଥାଇ କୋଭିଡ-19 ପଜିଟିଭ୍ ରୂପେ ଚିହ୍ନଟ ହୋଇଥିବା ସମ୍ପୃକ୍ତ 32 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ଏବେ ଏକ କୋଭିଡ କେୟାର ସେଣ୍ଟରରେ ଅଲଗା ରଖାଯିବା ସହ ତାଙ୍କର ବ୍ୟାପକ ପରୀକ୍ଷା ନିରୀକ୍ଷା ଚାଲିଛି। ତମାମ ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ଓମିକ୍ରନ୍ରେ ବ୍ୟକ୍ତି ଜଣକ ଆକ୍ରାନ୍ତ କି ନୁହେଁ, ତାହା ଜାଣିବା ପାଇଁ ଏହି ସବୁ ପରୀକ୍ଷା ଚାଲିଛି। ସେପଟେ କୋଭିଡ ଟିକାର ବୁଷ୍ଟର ଡୋଜ୍ ପାଇଁ ଆସନ୍ତା 2 ସପ୍ତାହ ମଧ୍ୟରେ ପଲିସି ପ୍ରସ୍ତୁତ ହେବ ବୋଲି କହିଛି ଟାସ୍କ ଫୋର୍ସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓମିକ୍ରନ୍କୁ B.1.1.529 ଭୂତାଣୁକୁ ଭାରିଏଣ୍ଟ ଅଫ୍ କନସର୍ନ ବୋଲି କହିବା ପରେ Council of Scientific and Industrial Research DG Doctor Shekhar Mande ମଧ୍ୟ ନୂଆ ଭ୍ୟାରିଏଣ୍ଟ ଉପରେ ଆଲୋକପାତ କରିଛନ୍ତି। ସେ କହିଛନ୍ତି ଯେ ଓମିକ୍ରନ୍ ଠାରେ 30ରୁ ଅଧିକ ମ୍ୟୁଟେସନ୍ ରହିଛି। ଏଥିରୁ 26ଟି ସ୍ପାଇକ୍ ପ୍ରୋଟିନ୍ ଯୁକ୍ତ। ଏହା ଆଲଫା, ବିଟା, ଗାମା ଓ ଡେଲ୍ଟା ଆଦି ଷ୍ଟ୍ରେନ୍ ଠାରୁ ଭିନ୍ନ।